ନମସ୍କାର, ଅନେକ ଅନେକ ଅଭିନନ୍ଦନ ସହିତ କେବି କ୍ରିଏସନ୍ ପଣ୍ଡା ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ନମସ୍କାର। ଅଜସ୍ର ଅଭିନନ୍ଦନ ସହିତ ଶୁଭଦିନର ଶୁଭ ଚିନ୍ତନକୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ ପାଣିଗ୍ରାହୀ, ଜୟପୁର, କୋରାପୁଟ। ଘର ବଦଳାଇବାର 2 ମାସ ହୋଇଗଲାଣି। ରିଟାୟାର୍ଡ ହେବା ପରେ କିଛି ଦିନ ସରକାରୀ କ୍ୱାର୍ଟରରେ ରହିଥିଲେ। ହେଲେ ଏବେ ନୂଆ ଘର, ନୂଆ ପଡ଼ୋଶୀ, ନୂଆ ସ୍ଥାନ, ନୂଆ ପାଣି, ନୂଆ ପବନ, ସବୁ କିଛି ନୂଆ ନୂଆ। ଭାରି ଖାଁ ଖାଁ ଲାଗୁଛି ଭାଉଜଙ୍କୁ। ଭାଇଙ୍କୁ ବି ଲାଗନ୍ତା, କିନ୍ତୁ ହାତରେ ତାଙ୍କର ଏକ ସ୍କୁଲର ଦାୟିତ୍ୱ। ପ୍ରାୟତଃ ସମୟ ଏବେ ସେଇଠି କଟିଯାଏ। ସେଥିପାଇଁ ବିରକ୍ତ ହୋଇ ଭାଉଜ ବାରମ୍ବାର ଡାକନ୍ତି ଶ୍ରଦ୍ଧାଙ୍କୁ। ଶ୍ରଦ୍ଧା ବି ଘର ବଦଳାଇବା ପୂର୍ବରୁ କଥା ଦେଇଥିଲେ, ମୁଁ ଆସିବି ଭାଉଜ, 4-6 ଦିନ ଆଖି ବନ୍ଦ କରି ରହିଯିବି, ଭାରି ଭଲ ଲାଗିବ। 4-6 ଦିନଟା ମରିଚିକା ପରି ଆଖି ଆଗରେ ଚହଲୁଛି। 2 ଘଣ୍ଟା ବି ସମୟ ବାହାର କରି ଯାଇପାରୁନାହାନ୍ତି ସେ। 2 ଦିନ ଥରକୁ ମାତ୍ର ଭାଉଜ ମନେ ପକାଇ ଦିଅନ୍ତି, କ'ଣ କରୁଛୁ, ଆଜି ଆସିବୁ, କେତେବେଳେ ଆସିବୁ? ଶ୍ରଦ୍ଧା ଖୁବ୍ ଲାଜେଇ ଗଲେଣି। କାଲି ଯିବି, 2 ଦିନ ପରେ ଯିବି କହି କହି ଭାଉଜକୁ ଯେମିତି ସେ ଭୂତାଉଛନ୍ତି। ହେଲେ କ'ଣ ବା କରିବେ? ସେ ନୂଆ ନୂଆ କାର୍ଯ୍ୟ ଯେ କିଛି ଅଚାନକ ଜୁଟିଯାଆନ୍ତି ଆଉ ବାନ୍ଧି ନିଅନ୍ତି ଶ୍ରଦ୍ଧାଙ୍କୁ। ଶ୍ରଦ୍ଧା ବି ନାଚାର। ଅବଶ୍ୟ ଭାଉଜ ବୁଝନ୍ତି ଶ୍ରଦ୍ଧାଙ୍କୁ। ସେ ଜାଣନ୍ତି ଶ୍ରଦ୍ଧାର ଜଞ୍ଜାଳ ଆଉ ବ୍ୟସ୍ତତା। ସେଥିପାଇଁ ନ ଯାଇପାରିଥିବା ଦିନଗୁଡ଼ିକରେ ଫୋନ୍ କରି କୁହନ୍ତି, ତୁ ତ ଆସିଲୁନି, ତୋ ପାଇଁ ରଖିଥିବା ତରଭୁଜ ଖାଉଛି, ଆଜି ଆଇସ୍କ୍ରିମ୍ ଖାଉଛି, ଶୁଣିଲୁ ବେଲପଣା କରିଥିଲି, ତୁ ତ ଆସିଲୁନି, ପିଇ ଦଉଛି। ହଁ, ଆଜି ଭାଇ ତୋ ପସନ୍ଦର ଆଳୁଚପ ଆଣିଥିଲେ, ମୁଁ ଖାଉଛି। ତୁ ଆସିବୁ ଆସିବୁ କହି ଆସୁନଥା, ଆଉ ଏପଟେ ମୋତେ ଖୁଆଇ ଖୁଆଇ ମୋଟି କରୁଥା। ଭାଉଜଙ୍କର ଏହି ଆଚାର ବିଚାରକୁ ଖୁବ୍ ଭଲ ପାଆନ୍ତି ଶ୍ରଦ୍ଧା। ବହୁତ କିଛି ଶିଖନ୍ତି ସେ ତାଙ୍କଠୁ। ଘର କରଣାର ବୁଝାମଣା ପାଇଁ ଯେମିତି ଜଣେ ପ୍ରଶିକ୍ଷିକା ସେ। ଭାଉଜଙ୍କ ଭିତରେ ତ୍ରେତୟା ଯୁଗର ଶବରୀଟିଏ ଦେଖି ସାରିଲେଣି ଶ୍ରଦ୍ଧା ଏଇ 2 ମାସ ଭିତରେ। ନୀତି ନିର୍ଦ୍ଧାରିତ ଦିନ ପାଇଁ ଶ୍ରଦ୍ଧାଙ୍କର ପସନ୍ଦ ପାଇଁ ଯତ୍ନଶୀଳତା। ଆଜି ସକାଳୁ ସକାଳୁ ଗାଧୋଇ ସମସ୍ତଙ୍କ ପାଇଁ ଟିଫିନ୍ ପ୍ରସ୍ତୁତ କଲେ ଶ୍ରଦ୍ଧା। ତାପରେ ସ୍କୁଲ ଯିବାକୁ ହେବ, କାରଣ ଖାତା ବହି ସଜାଇ ରଖିଲେ ପିଲାଙ୍କୁ ବଣ୍ଟାଯିବ। ତେଣୁ ତରତର ହୋଇ ବାହାରିଲେ ବିଦ୍ୟାଳୟକୁ। ଫେରିଲା ବେଳକୁ 10ଟା ବାଜିଲାଣି। ଆଜି ଆଉ ଭାଉଜଙ୍କୁ ଜଣାଇ ନାହାନ୍ତି ଯେ ସେ ଯିବାକୁ ବାହାରିଛନ୍ତି, କାରଣ ଅନେକ ଥର ତ ଏୟା ହିଁ ହେଉଛି, ସେଠାକୁ ଯିବାକୁ ବାହାରିଛନ୍ତି ହେଲେ ଯାଇପାରନ୍ତିନି। ଏମିତି ବି ଅନେକ ଥର ସେଠାକୁ ଯିବାକୁ ବାହାରିଛନ୍ତି ଘରୁ, ହେଲେ ରାସ୍ତାରେ ରାସ୍ତାରେ କିଛି କାର୍ଯ୍ୟ ସାରି ପୁଣି ଘରକୁ ଫେରିଯାଆନ୍ତି, ଅଥଚ ପହଞ୍ଚି ପାରନ୍ତିନି ଭାଉଜଙ୍କ ଘରେ। ତେଣୁ ଆଜି କହିବେନି ଜମାରୁ, ହଠାତ୍ ପହଞ୍ଚି ଚକିତ କରେଇଦେବେ। ଦାଣ୍ଡ ଦୁଆରେ ସ୍କୁଟିଟିକୁ ରଖି ଧୀରେ ଧୀରେ ପାଦ ଚାପି ଚାପି ପିଲା ଦୁହେଁ ମାଇଁଙ୍କୁ ଭୋ କରିବେ ବୋଲି ଯାଉଛନ୍ତି। ଶ୍ରଦ୍ଧା ପଛରେ ଚାଲିଛନ୍ତି। ହଠାତ୍ ଦୁଆର ମୁହଁରେ ଶ୍ରଦ୍ଧା ଅଟକିଗଲେ, କାରଣ ଘର ଭିତରୁ ଭାଉଜଙ୍କ ମୁହଁରୁ ଜୋରରେ ଶବ୍ଦ ଆସୁଥିଲା, ଆରେ ତମେ କ'ଣ ପିଲା ହେଇଛ? ନାଇଁ ନାଇଁ, ସେ ବେଲୁନ ଧରି କ'ଣ ଖେଳୁଛ? ଏ ମା, ଦେଖ ତ, ପୋଡ଼ଟା ଖାଇକି ସରେଇ ଦେଲେଣି। ଆରେ ଶ୍ରଦ୍ଧା ଆଜି ଆସିବ ଯେ। ଓହୋ, ହଉ ନିଅ, ଏ ଭଜା ପାମ୍ପଡ଼ ଯାକ ପାମ୍ପଡ଼ ଡବାରେ ରଖିଦିଅ। ମୋର ଛୁନୁ ଛୁନୁ ଭଞ୍ଜା ଫାଞ୍ଜି ଆସିଲେ ଖାଇବେ। ହେଇ, ବାହାରକୁ ଯାଉଛ ତ ଆଳୁ ଟିକେ ଆଣିଦେବ, ସରିଯାଇଛି। ସେ କୁନମୁନଟା ଆସିଲେ ତାର ଆଇଟମ୍ ଟିକେ ହବ ନା। ଶ୍ରଦ୍ଧା କ'ଣ ଚମକାଇବେ ଆଉ, ନିଜେ ଚମକି ଯାଇ ସ୍ଥାଣୁ ହେଇ ଠିଆ ହେଇଛନ୍ତି କବାଟକୁ ଆଉଜି। ପିଲା ଦୁହେଁ ମାଇ ମାମୁଙ୍କର ଆଖିକୁ ହାତରେ ଚାପି ନିଜକୁ ଚିହ୍ନାଉଛନ୍ତି। ଶ୍ରଦ୍ଧା ଏଠି ଚିହ୍ନୁଛନ୍ତି ସମ୍ପର୍କର ଘନତାକୁ, ଆବେଗର ଆକର୍ଷଣକୁ। ଏଇ କେଇ ସମୟ ପୂର୍ବରୁ ସେ ଭାବୁଥିଲେ ଯେ ଭାଉଜଙ୍କୁ ଚମକାଇ ଦେବେ, ହେଲେ ସବୁ ଯେ ଭାଉଜଙ୍କର କୃତକର୍ମ। ଶ୍ରଦ୍ଧା ସ୍ୱଇଚ୍ଛାରେ ଆସିନାହାନ୍ତି, ଆସିଛନ୍ତି ଭାଉଜଙ୍କ ଆବେଗରେ ଆକର୍ଷିତ ହୋଇ। କାରଣ ଏମିତି ବି ଶ୍ରଦ୍ଧାଙ୍କ ପାଖରେ ଆଜି ବି କାମ ଥିଲା।
ଚମକି ଯାଇଥିବା ଶ୍ରଦ୍ଧାଙ୍କୁ ହଲେଇ ଦେଇ ଭାଉଜ କହିଲେ, ଦେଖିଲୁ କେମିତି ତୋତେ ଟାଣି ଆଣିଲି। ଆ ଆ, ଭିତରକୁ ଆସ, ହାତ ଗୋଡ଼ ଧୋଇ ସୋଫାରେ ବସ। ଶ୍ରଦ୍ଧା ହାତ ଗୋଡ଼ ଧୋଇବା ପାଇଁ ଯାଉଥିଲେ ସତ, ହେଲେ ରୁନ୍ଧି ହେଇଯାଉଥିଲେ ଭାଉଜଙ୍କର ଆକର୍ଷଣରେ, ଆବେଗରେ। ସେ ମନେ ପକାଉଥିଲେ, ସେଦିନ ଭାଉଜଙ୍କ ଦେହରେ ଠାକୁରାଣୀ ପ୍ରସନ୍ନ ତାହେଲେ ପ୍ରହସନ ନଥିଲା। ସେଇ ଭଗବାନଙ୍କର ଚେତନାକୁ ଆକର୍ଷଣ କରିବାର ସାମର୍ଥ୍ୟ, ଆବେଗ ଭାଉଜଙ୍କ ପାଖରେ ରହିଛି। ସେଇଥିପାଇଁ ତ ଅନେକ ଥର ଠାକୁରାଣୀ ଲାଗିବା ଭଳି ସେ ଢଳୁଥାନ୍ତି। ହଁ ଶ୍ରୋତା ବନ୍ଧୁ, ଆମେ ଅନ୍ତର ଖୋଲି ସହୃଦୟତାରେ ଯଦି ଆମ ଚେତନାକୁ ପରିଚାଳିତ କରିବାର ସାମର୍ଥ୍ୟ ପାଇପାରିବା, ତେବେ ତାହା ହିଁ ତ ଦିବ୍ୟ ଭାବନା, ଦିବ୍ୟ ଦୃଷ୍ଟି, ଯାହାଦ୍ୱାରା କି ଅନେକ ଥର ଘଟିବାକୁ ଯାଉଥିବା ଘଟଣା ସହ ଆମେ କେବେ ସ୍ପଷ୍ଟ ତ କେବେ ଅସ୍ପଷ୍ଟ ଭାବରେ ପୂର୍ବରୁ ପରିଚିତ ହୋଇପାରୁ। ତେଣୁ ଆସନ୍ତୁ ନା, ସର୍ବଦା ହୃଦୟରେ ବାସ କରିବା। ତାର ଦିବ୍ୟ ଚିନ୍ତା ଚେତନାରେ ଆମ ମଧ୍ୟରେ ଦିବ୍ୟତ୍ୱ ପରିପ୍ରକାଶ ହେବ ନିଶ୍ଚୟ। ଧନ୍ୟବାଦ।